ଆଜି ଏ ମଞ୍ଚରୁ ମୁଁ ଉତ୍କଳ ଗୌରବ ମଧୁସୂଦନ, ପଣ୍ଡିତ ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଏବଂ ତାଙ୍କ ସହିତ ଅନେକ ଓଡ଼ିଶାର ବରପୁତ୍ରମାନଙ୍କୁ ପ୍ରଣାମ ଜଣାଇବା ସହିତ ଆଜି ମୁଁ ତାଙ୍କୁ ମନେ ପକାଉଛି, ଯେଉଁମାନଙ୍କର ନେତୃତ୍ୱରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାହେଇଥିଲା ଏବଂ ଓଡ଼ିଆର ଅସ୍ମିତାର କଥା ଆଜି ଯେଉଁଠି ପ୍ରଶ୍ନ ଉଠିଛି, ଏ କଥାକୁ ମଧ୍ୟ ଆଜି ମୁଁ ମନେ ପକାଇବା ପାଇଁ ଆଜି ଚାହେଁ ଯେ ଯେଉଁ ବରପୁତ୍ରମାନେ, ଯେଉଁମାନେ ଓଡ଼ିଆ ଅସ୍ମିତାକୁ ଶୀର୍ଷ ସ୍ଥାନରେ ପହଞ୍ଚାଇଥିଲେ, ସେମାନଙ୍କର ତ୍ୟାଗ, ତପସ୍ୟା ଓ ଦୂରଦୃଷ୍ଟିକୋଣରୁ ଯେଉଁ ଓଡ଼ିଶା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ବନିଥିଲା 1936 ମସିହାରୁ ଲମ୍ବା ସମୟ ଧରି ଆଜି ଯଦି ଆମେ ଦେଖିବା 2024 ମସିହା ପର୍ଯ୍ୟନ୍ତ ଏ ଲମ୍ବା ଯାତ୍ରାରେ ଆଜି ଆମକୁ ସମସ୍ତଙ୍କୁ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଆମକୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆଉ ସେ ଗୁରୁ ଦାୟିତ୍ୱରେ ଆମକୁ ଆଗାମୀ ଦିନରେ ଯେଉଁ ଆହ୍ୱାନ ଅଛି, ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାର ଯେଉଁ ଗୁରୁଭାର ଦାୟିତ୍ୱ ଆମକୁ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆହ୍ୱାନ ଡାକିବି, ଆହ୍ୱାନ ଦେବି, ଆପଣମାନେ ସମସ୍ତେ ଓଡ଼ିଶାର ନୂଆ ସରକାର ସହିତ ସାମିଲ ହୁଅନ୍ତୁ ଏବଂ ଆମେ ସମସ୍ତେ ନୂଆ ଓଡ଼ିଶା ଗଠନ କରିବା ଏ ପ୍ରକାରର ଆମେ ସଂକଳ୍ପ ନେଇକରି ଆଜି ଆମେ ଏଠୁ ଯିବା ଏବଂ ଆମେ ସମସ୍ତେ ଆଗାମୀ ଦିନରେ କାମ କରିବା।